ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଏନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ସୋମବାର ସୁଦ୍ଧା ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ରାଜସ୍ଥାନ ପାଇଁ ଏକମତ ହେବା ଲାଗି ଆସନ୍ତାକାଲି ଜୟପୁରରେ ନବନିର୍ବାଚିତ ବିଧାୟକଙ୍କର ବୈଠକ ବସିବ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦଳ ଆସନ୍ତାକାଲି ସକାଳେ ଜୟପୁର ପହଞ୍ଚି ପାରନ୍ତି। ରାଜସ୍ଥାନ ପାଇଁ ବିଜେପି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ଶରଦ ପାଣ୍ଡେଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛି। ମଧ୍ୟପ୍ରଦେଶ ପାଇଁ ସୋମବାର ସନ୍ଧ୍ୟାରେ ଭୋପାଳ ବିଜେପି କାର୍ଯ୍ୟାଳୟରେ ନବନିର୍ବାଚିତ ବିଧାୟକଙ୍କ ବୈଠକ ବସିବ। ଆଉ ଏଥିରେ ପର୍ଯ୍ୟବେକ୍ଷକ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ କେ ଲକ୍ଷ୍ମଣ, ରାଷ୍ଟ୍ରୀୟ ସଚିବ ଆଶା ଲାକ୍ରା ଯୋଗଦେବେ। ସୋମବାର ସୁଦ୍ଧା ମଧ୍ୟପ୍ରଦେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ସେହିପରି ଛତିଶଗଡ଼ ପାଇଁ ନିଯୁକ୍ତ ହୋଇଥିବା ତିନି ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ ଏବଂ ରାଷ୍ଟ୍ରୀୟ ମହାସଚିବ ଦୁଷ୍ୟନ୍ତ କୁମାର ଆସନ୍ତାକାଲି ରାୟପୁରରେ ପହଞ୍ଚିବେ।
भारतीय जनता पार्टी के विधायक दल की बैठक कल निर्धारित हुई है। पार्टी ने 3 पर्यवेक्षक इस बैठक के लिए नियुक्त किए हैं। केंद्रीय मंत्री आदरणीय अर्जुन मुंडा जी, केंद्रीय मंत्री आदरणीय सर्बानंद सोनोवाल जी, पार्टी के राष्ट्रीय महासचिव आदरणीय दुष्यंत कुमार गौतम जी, ये विधायकों की बैठक लेंगे। हमारे प्रभारी आदरणीय ओम माथुर जी, सह प्रभारी डॉक्टर मनसुख मांडविया जी और नितिन नवीन जी भी इस बैठक में रहने वाले हैं। तो कल पार्टी के विधायक दल की बैठक होगी। आज तो मैं केवल आपको विधायक दल की बैठक की सूचना दे रहा हूं। आगे की नीति और बातचीत की सूचना आपको समय पर मिलेगी और जो हमने कहा है, जनता से जो वादा किया है, वो वादा पूरा करेंगे।
बहुत जल्दी आ जाएगा, बताएंगे। छत्तीसगढ़ अभी छत्तीसगढ़ का जब प्रवास होगा उस समय इन सारे विषयों पर चर्चा होने के बाद में दल फैसला करता है, विधायक दल फैसला करता है।